ଆସ ମୋର ପ୍ରିୟତମ, ଆରେ ଆସ ନା ମୋର ଏ ଆଖିର ଆଇନାରେ ନୂଆ ନୁଆଁ ପିରତି ବାହାନା। ମୋର ଏ ଆଖିର ଆଇନାରେ ନୁଆଁ ନୁଆଁ ପିରତି ବାହାନା। ଏଇ ଆହା ଛାତିରେ ତକା ଆସିବେ ସତିକି ନାଗର ମୋର। ବାସି ଫୁଲରେ ସାଜି ସପାତି ସଜି ଆପଣା ଦେହକୁ ମୋର। ମରା ଯୌବନେ ଏକା ଏକା ମନେ, ମରା ଯୌବନେ ଏକା ଏକା ମନେ ଧରି ବସି ତୁମେ ଆସ ନା। ଆସେ ମୋର ମନର ମଣିଷ, ଆରେ ଆସ ନା ମୋର ଏ ଆଖିର ଆଇନାରେ ନୁଆଁ ନୁଆଁ ପିରତି ବାହାନା। ମୋର ଏ ଆଖିର ଆଇନାରେ ନୁଆଁ ନୁଆଁ ପିରତି ବାହାନା। ଆହା ଏ ଆହା
ନାରାୟଣ ନାରାୟଣ ନାରାୟଣ।
ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଆରେ ଆମେ ସବୁ ତ ନିମିତ୍ତ ମାତ୍ର। ଏଠି ଚକ୍ରଧର ବଡ଼ ଲୋକରେ, ଚକ୍ରଧର ବଡ଼ ଲୋକ। ଆମେ ସବୁ ତ ନିମିତ୍ତ ମାତ୍ର, ଆମେ ସବୁ ତ ନିମିତ୍ତ ମାତ୍ର। ଏଠି ଚକ୍ରଧର ବଡ଼ ଲୋକରେ, ଏଠି ଚକ୍ରଧର ବଡ଼ ଲୋକ। ହାତ ପାତିଛନ୍ତି ତାକୁ ଜଗତ ଯାକର ଲୋକ, ଡାକ ପାରିଛନ୍ତି ତାକୁ ରଖ ମହାପ୍ରଭୁ ରଖ।
ପାତିଛନ୍ତି ତାକୁ, ଜଗତ ଯାକର ଲୋକ ଡାକ ପାରିଛନ୍ତି ତାକୁ। ରଖ ମହାପ୍ରଭୁ ରଖ। ସାରା ଦୁନିଆରେ ଗୋଟିଏ ସତ, ସାରା ଦୁନିଆରେ ଗୋଟିଏ ସତ, ଏଠି ଚକ୍ରଧର ବଡ଼ ଲୋକରେ, ଚକ୍ରଧର ବଡ଼ ଲୋକ। ନାରାୟଣ ନମ ନାରାୟଣ ନାରାୟଣ।
ନାରାୟଣ ନମ ନାରାୟଣ ନାରାୟଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
କୁହନ୍ତୁ, ଆଗମନର କାରଣ କ'ଣ?
ତୁମ ଲାଗି ଗୋଟେ ବରପାତ୍ର ଠିକ କରି ଆସିଛି। ବରଟି ଖୁବ ସୁନ୍ଦର ଏବଂ ବଡ଼ ଘର ପୁଅ ମଧ୍ୟ। ନାରାୟଣ ନାରାୟଣ ନାରାୟଣ।
ଆଗ କୁହନ୍ତୁ ଦେବର୍ଷି, କିଏ ସେଇ କୁମାର?
ଦେଖି ନିଅନ୍ତୁ ମା।
ଦିଅନ୍ତୁ, ଦିଅନ୍ତୁ ନା ଦେବର୍ଷି, ସେଇ କୁମାରଙ୍କ ଫଟୋ ଦିଅନ୍ତୁ। ଲା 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 ଲା।
ଆଗ କୁହନ୍ତୁ ଦେବର୍ଷି, ଏଇ କୁମାର ଜଣକ କିଏ?
ନାରାୟଣ ନାରାୟଣ ନାରାୟଣ। ଶ୍ରୀକୃଷ୍ଣଙ୍କ ପୁତ୍ର ଶ୍ୟାମ କୁମାର। କଣ ମନ ପାଉଛି?
ହଁ, ତାଙ୍କର ମନେ ଅଛି କି ନାହିଁ?
ଏଥିପାଇଁ ଚିନ୍ତା କରୁଛ ମା? ତୁମର ସେ ସୁନ୍ଦର ରୂପରେ ମୁଗ୍ଧ ହୋଇ ମୋତେ କଥା ଦେଇଛନ୍ତି, କିନ୍ତୁ ତୁମର ସେ ପିତା ଦୁର୍ଯ୍ୟୋଧନ ରାଜି ହେଲା ପରି ମୋର ମନେ ହେଉନାହିଁ। କାରଣ ଦୁର୍ଯ୍ୟୋଧନ ଅନ୍ତର୍ଗୀତା ତାକୁ ଭଲ ପାଆନ୍ତି କି ନାହିଁ? ନାରାୟଣ ନାରାୟଣ ନାରାୟଣ।
ପିତା ରାଜି ନ ହୁଅନ୍ତୁ ଦେବର୍ଷି, ମୁଁ ସ୍ୱଇଚ୍ଛାରେ ବରଣମାଳା ଦେଇ ତାଙ୍କ ସହ ଦ୍ୱାରିକାକୁ ଚାଲିଯିବି।
ନାରାୟଣ ନାରାୟଣ ନାରାୟଣ। ତାହେଲେ ହେଉ, ଏଇ ପ୍ରସ୍ତାବ ନେଇ ତୁମର ପିତାକୁ ଜଣାଇବି। ତାହେଲେ ମୁଁ ଆସୁଛି ମା। ନାରାୟଣ ନାରାୟଣ ନାରାୟଣ।
ହେ ପ୍ରଭୁ ବିଶ୍ୱନାଥ, ମୋର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ, ମୋର ମନସ୍କାମନା ପୂର୍ଣ୍ଣ କର।
ଅପମାନ 100 ଭାଇ ଥାଇବେ, ସାମାନ୍ୟ ରାକ୍ଷସକୁ ଯୋଧରେ ଜୟ ହୋଇପାରିଲେ ନାହିଁ। ସାମାନ୍ୟ ପାଣ୍ଡବମାନେ ପାଣ୍ଡବ ଅସୁରକୁ ବଧ କରି ଆମକୁ ରକ୍ଷା କଲେ। ଏହାଠାରୁ ମରଣ ହିଁ ଭଲ ଥିଲା ବର। କିନ୍ତୁ ପାଣ୍ଡବ ମାନଙ୍କୁ ହସ୍ତିନାରୁ ବିତାଡ଼ିତ ନ କରିବା ଯାଏ ମୋର ଭାଇମାନଙ୍କୁ ନୟ ନିଷ୍କଟକ ରାଜ୍ୟ ଜୟ କରି ପାରିବି ନାହିଁ।
ସେ ଅପମାନ କଣ ତୁମକୁ କାଟୁଛି ଭଣଜା? ମୁଁ କହୁଛି, ଯେତେ ଚଞ୍ଚଳ ପାରୁଛ ପାଣ୍ଡବ ମାନଙ୍କୁ ବିତାଡ଼ିତ କରିଦିଅ।
ହଁ ମାମୁ, ଯାଦୁ ଗୃହରେ ହେଲେ ନାହିଁ, ବିଷ ପାନ କରି ମଧ୍ୟ ଭୀମ ବଞ୍ଚି ଉଠିଲା। ଆଉ କି ଉପାୟ ଅଛି ମାମୁ? କୁହ ସେମାନେ।
ନାରାୟଣ ନମ ନାରାୟଣ।
ନାରାୟଣ ନମ ନାରାୟଣ ନାରାୟଣ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ତୁମର ମଙ୍ଗଳ ହେଉ ରାଜା। ମୋର ଅସମୟ ଆଗମନରେ ତୁମେ ବୋଧେ ବିସ୍ମୃତି ହୋଇଥିବ। ଗୋଟେ ଶୁଭ ସମ୍ବାଦ ଦବା ଲାଗି ତର ତର ହୋଇ ପଳାଇ ଆସିଲି। ନାରାୟଣ ନାରାୟଣ
ମୁଁ ଜାଣେ ତୁମ ଶୁଭ ସମ୍ବାଦ ଭିତରେ
ବାବୁ
ନିଶ୍ଚୟ କିଛି କଳହ ଲାଗି ରହିଥିବ। କୁହ, କଣ କହିବାକୁ ଆସିଛ?
ନାରାୟଣ ନାରାୟଣ ନାରାୟଣ। ଚନ୍ଦ୍ରାବତୀ ଲାଗି ଗୋଟେ ବରପାତ୍ର ଠିକ କରି ଆସିଛି। ତୁମେ ରାଜା ଓ ମନ୍ତ୍ରୀ ଦୁହେଁ ଜବାବ ଦେଲେ ବିବାହଟା ଖୁବ ଜାକଜକରେ ହେବ। ନାରାୟଣ ନାରାୟଣ ନାରାୟଣ
ଶୁଣି ଖୁସି ହେଲି। କୁହ ସେଇ ବରପାତ୍ର ଟିକି।
ନାରାୟଣ ନାରାୟଣ ନାରାୟଣ। ଶ୍ରୀକୃଷ୍ଣଙ୍କ ପୁତ୍ର ଶ୍ୟାମ କୁମାର ନାରାୟଣ।
ବନ୍ଦ କର, ବନ୍ଦ କର ଦେବର୍ଷି। ସାମାନ୍ୟ ଗୋଟେ ଗୋପାଳ ବଂଶଧାରାକୁ ମୋର ସର୍ବ ସୁଲକ୍ଷଣ କନ୍ୟାକୁ ବିବାହ କରିବେ? ନା ନା ନା, ଯାହାର ଯାତ୍ରୀ ଠିକ ନାହିଁ
ତା ଘରେ କରିବୁ ମଧୁସ୍ତବନ।
ଜାତି ଯିବ ଭଣଜା, ଜାତି ଯିବ। ତୁମ ପରି ରାଜାଙ୍କ କନ୍ୟା ଯିବ ଶ୍ରୀକୃଷ୍ଣଙ୍କର ପୁତ୍ରବଧୂ ହୋଇ। ଛି ଛି, ଏ ତ ବଡ଼ ଲଜ୍ଜାର କଥା।
ନାରାୟଣ ନାରାୟଣ। ଲଜ୍ଜା ନୁହେଁ, ବରଂ ତୁମର ଉପକାର ହେବ। ଶ୍ରୀକୃଷ୍ଣ ସହିତ ବନ୍ଧୁ ସ୍ଥାପନ କଲେ ତୁମେ ସବୁ ସମୟରେ ବିଜୟ ହେବ। ନାରାୟଣ
ମୁଁ ଚାହେଁ ନା ଶ୍ରୀକୃଷ୍ଣଙ୍କ ସହିତ
ବନ୍ଧୁତ୍ୱ ସ୍ଥାପନ କରି
ସ୍ଥାପନ କରେ ତା ଚରଣ ବୟରେ ନିଜକୁ ବଳି ଦେବାକୁ ରାମକୃଷ୍ଣ ମୋର ପ୍ରତିଦ୍ୱନ୍ଦ୍ୱୀ। ତେଣୁ ତୁମେ ଫେରିଯାଅ ଦେବର୍ଷି। ଏ ପ୍ରସ୍ତାବରେ କଦାପି ସମ୍ମତ ନୁହେଁ।
ନାରାୟଣ ନାରାୟଣ ନାରାୟଣ। ତଥାପି କ୍ରୋଧ ସଂଶୋଧନ କର ମାନ ଗୋବିନ୍ଦ। ନାରାୟଣ।
ମୁଁ ଚାଲି ଯାଉଛି ଦେବର୍ଷି। ହଁ ମାମୁଁ, ହଁ ମାମୁଁ, ଦେବର୍ଷିକୁ ଅନ୍ତଃପୁରକୁ ଯିବାକୁ ନ ଦିଆଯାଇପାରେ। ସାବଧାନ।
ନାରାୟଣ ନାରାୟଣ ନାରାୟଣ। କଣ ଭାବୁଛନ୍ତି ମହାମନ୍ତ୍ରୀ?
ମୋର ଜଟିଳ ଭାବଧାରା ମଧ୍ୟରେ ଦେବର୍ଷି ନାରଦକୁ ଭିତରେ ପ୍ରବେଶ କରିବାକୁ ବହୁତ ସମୟ ଲାଗିବ ନାହିଁ। ମୁଁ ଖାଲି ବଞ୍ଚି ରହିଛି ଖାଲି ପ୍ରତିଶୋଧ। ହଁ ହଁ, ଶଙ୍କୁନିର କୁମନ୍ତ୍ରଣାରେ ହବ କୁରୁବଂଶ ଧ୍ୱଂସ। ଏହା ମୋର ରକ୍ତର ଶପଥ।
ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ। ଶ୍ରୀକୃଷ୍ଣ ବଳେ ବିଜୟୀ ପାର୍ଥ, ଶ୍ରୀକୃଷ୍ଣ ବଳେ ବିଜୟୀ ପାର୍ଥ।
ନାରାୟଣ ନାରାୟଣ ନାରାୟଣ। ବେଶ, ଯିବା। କଳିର ଆୟୋଜନ କରି ମାନ ଗୋବିନ୍ଦଙ୍କର ମାନ ଖଣ୍ଡନ କରିବାକୁ ହେବ। ନାରାୟଣ ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, ପିତା ମୋର କ'ଣ କହିଲେ?
ନାରାୟଣ ନାରାୟଣ ନାରାୟଣ। ପିତା ତୁମର ମନା କଲେ, ଏଣିକି ତୁମେ ତୁମର ବ୍ୟବସ୍ଥା ସ୍ଥିର କର ମା। ନାରାୟଣ ନାରାୟଣ ନାରାୟଣ।
ଆପଣ ଶୀଘ୍ର ଯାଆନ୍ତୁ ଦେବର୍ଷି, କୁମାରକୁ ନେଇ ଆସିବେ। ମୁଁ ବରମାଲ୍ୟ ଦେଇ ତାଙ୍କୁ ବିବାହ କରିବି, ତାପରେ ଯାହା ହବାର ଥିବ ହେବ।
ତାହେଲେ ହେଉ, ମୁଁ ଆସୁଛି ମା। ନାରାୟଣ ନାରାୟଣ।